ସାଇକେଲିଂ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଯାଇଛି। ଓଡିଶା ସାଇକେଲ ଆସୋସିଏସନ ପକ୍ଷରୁ ଜାତୀୟସ୍ତରୀୟ ସାଇକେଲିଂ ପ୍ରତିଯୋଗିତା ଷ୍ଟର୍ଲିଂ ଛକଠାରେ ଉଦ୍ଘାଟିତ ହୋଇଯାଇଛି। ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ଆସି ଅଂଶଗ୍ରହଣ କରିଛନ୍ତି। ପୁରୀ ଷ୍ଟର୍ଲିଂ ଛକଠାରୁ ମଙ୍ଗଳାଘାଟ ବାଇପାସ୍ ରୋଡ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସର୍ବମୋଟ 850 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ପ୍ରଥମ ରାଉଣ୍ଡରେ ଜୁନିୟର ମହିଳା ଓ ପୁରୁଷ ବିଭାଗ ପକ୍ଷରୁ ଏହି ସାଇକେଲିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଦୀର୍ଘ 54 ବର୍ଷ ପରେ ଏଥର ଆମର ନ୍ୟାସନାଲ୍ ସାଇକ୍ଲିଂ ହେଉଛି। କିନ୍ତୁ ସେଇ ହିସାବରେ ଦେଖିଲେ, ଯେତେବେଳେ ନ୍ୟାସନାଲ୍ ଲେଭେଲରେ ସାଇକ୍ଲିଂ ହେଉଛି, ଆମ ଖେଳାଳିମାନେ ଟିକେ ପଛରେ ଅଛନ୍ତି। ଯଦିଓ ଦୁଇ ତିନିଟା ଝିଅ ଭଲ ବାହାରିଲେଣି, କିନ୍ତୁ ସେମିତି ଆଖି ଦୃଶିଆ ହେଉନି। ସେଥିପାଇଁ ଗୋଟେ ନ୍ୟାସନାଲ୍ ପ୍ରତିଯୋଗିତା କଲେ ଅନ୍ୟ ଲୋକମାନେ ସବୁ ଦେଖିବେ ଏବଂ ଆଗ୍ରହୀ ହେବେ। ତେଣୁ ଆମେ ସେଥିପାଇଁ ଗୋଟେ ନ୍ୟାସନାଲ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ।
मैंने लास्ट 3 साल से फुल प्रैक्टिस की है यहाँ पे, नेशनल आने की। तो फुल परफॉर्मेंस देना है यहाँ पे आके, नंबर की ट्राई करेंगे, फुल परफॉर्मेंस अच्छे से करना है।